ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀନି ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଆଜି ପ୍ରତାପଗିରିର ଜଗନ୍ନାଥ ମନ୍ଦିର ନିକଟରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ସାନଖେମୁଣ୍ଡିର ବିଭିନ୍ନ ଗ୍ରାମକୁ ଯାଇ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନଙ୍କ ସହ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଗ୍ରାମବାସୀମାନଙ୍କୁ ବିଧାୟକ ପାଇଁ ଥରେ ଓ ଲୋକସଭା ପାଇଁ ଦୁଇଥର ସୁଇଚ୍ ଚିପି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପରାମର୍ଶ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ କିଛି କରିଛନ୍ତି। ଆଜି ଆମର ପ୍ରଥମ ଦିନ ଆମେ ରାଲି ଆରମ୍ଭ କରୁଛୁ। ମୁଁ ଭାବୁଛି ବହୁତ ଭଲ ରହିବ ଆଉ ଏଥର ରେଜଲ୍ଟ ଭଲ ହେବ।
କ'ଣ ସବୁ ଯୋଜନା ଆପଣ ଚିନ୍ତା କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି ଆଉ ପହଞ୍ଚେଇବେ ଆପଣଙ୍କ ତରଫରୁ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କ ପାଇଁ ବହୁତ କିଛି କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଧରି ଯେଉଁ ସେବା ଲୋକମାନଙ୍କୁ ଦେଇଛନ୍ତି, କରିଛନ୍ତି, ବହୁତ କିଛି କରିଛନ୍ତି। ଆପଣ ଦେଖନ୍ତୁ, ମମତା ଯୋଜନା ନେଇକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ସ୍କୁଲର ରୂପାନ୍ତରୀକରଣ କେତେ କ'ଣ ନ କରିଛନ୍ତି। ମିଶନ ଶକ୍ତି ଦ୍ୱାରା ମା ମାନଙ୍କର ସଶକ୍ତିକରଣ କରେଇଛନ୍ତି, ସବୁ କିଛି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯାହା କିଛି ସୁବିଧା ଅସୁବିଧା ରହିଯାଇଛି, ସେଇଟା ମଧ୍ୟ ଇଲେକ୍ସନ ପରେ ମୁଁ ପୂରଣ କରିବି। ମୁଁ ହାରୁ କିମ୍ବା ଜିତୁ, ଲୋକମାନଙ୍କ ପଛରେ ରହିକି ତାଙ୍କର କାମ କରିବା, ଏଇଟା ମୋର ନିଷ୍ପତ୍ତି।
କଣ ପ୍ରତିଶ୍ରୁତି ଦଉଛନ୍ତି ମ୍ୟାଡ଼ାମ? ଜନସାଧାରଣ କଣ ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟତର ହଉଛନ୍ତି?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଏତେ ଏତେ ବର୍ଷ ହେଲା ଧରି ବହୁତ ସେବା କରିଛନ୍ତି ଲୋକମାନଙ୍କୁ। ଆଉ ମୁଁ ଲୋକମାନଙ୍କୁ ଏତିକି କହୁଛି, ମୁଁ ହାରୁ କିମ୍ବା ଜିତୁ, ଲୋକମାନଙ୍କର ସେବାରେ ମୁଁ ସବୁବେଳେ ରହିବି।
ଜନସମର୍ଥନ କେମିତି ରହିଛି? ଜନସମର୍ଥନ କେମିତି?
ବହୁତ ଭଲ ସମର୍ଥନ ହେଇଛି ଆଉ ଲୋକମାନେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ସହିତ ଅଛନ୍ତି ଆଉ ବହୁତ ଭଲ ପାଉଛନ୍ତି।
Bureau report, Sangharsh TV.